ଭାରତର ବଡ଼ ସାମରିକ ପ୍ରସ୍ତୁତି, କୌଣସି ପ୍ରକାର ବଡ଼ ପଦକ୍ଷେପ ପାଇଁ ଚାଲିଛି ସମରସଜ୍ଜା। ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ ଓ ଆକାଶରେ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ଗଙ୍ଗା ଏକ୍ସପ୍ରେସ ୱେରେ ଏୟାରଫୋର୍ସର ବଡ଼ ଟ୍ରାଏଲ୍ ଚାଲିଛି। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସ ୱେରେ ଥିବା ଏୟାର ଷ୍ଟ୍ରିପ୍ରେ ଲୋ ଫ୍ଲାଏ ପାଷ୍ଟ, ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରୁଛି ଭାରତୀୟ ବାୟୁସେନା। 3.5 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ ହେଉଛି ଏହି ପରୀକ୍ଷଣ। ଡ୍ରିଲ୍ରେ Rafale, Sukhoi 30, Mirage 200, MiG 29, C-130J Super Hercules, AN-32 ଏବଂ MI-17 helicopter ସାମିଲ ହୋଇଛନ୍ତି। ଗଙ୍ଗା ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସ୍ we, ଯେଉଁଠି ଏୟାର ଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ ଗୁଡ଼ିକ ବିକଳ୍ପ ଭାବରେ କାର୍ଯ୍ୟ କରିବ, ଯେଉଁଠାରୁ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ପୂର୍ବରୁ ବାୟୁସେନା ଏକ୍ସପ୍ରେସ୍ ୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ର ପରୀକ୍ଷଣ କରିସାରିଛି। ଆଜି ପ୍ରଥମ ଥର ରାତିରେ ପରୀକ୍ଷଣ ହେବ। ଦମ୍ ଦେଖାଉଛି ବାୟୁସେନା, ନିଜ ଶକ୍ତି ପ୍ରଦର୍ଶନ କରୁଛି ଏବଂ ଇଏ ବଡ଼ ଧରଣର ପ୍ରସ୍ତୁତି, ଭାରତର ସାମରିକ ପ୍ରସ୍ତୁତି ଏବଂ କୌଣସି ପ୍ରକାର ବଡ଼ ପଦକ୍ଷେପ ପାଇଁ ସମରସଜ୍ଜା ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ପାକିସ୍ତାନକୁ ଘେରିବାକୁ ଜଳ, ସ୍ଥଳ, ଆକାଶରେ ଭାରତ ତାର ପ୍ରସ୍ତୁତି ଚଳାଇଛି ଏବଂ ତାର ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ବାୟୁସେନା। ସେପଟେ ଆରବ ସାଗରରେ ମଧ୍ୟ ନୌସେନା ଶକ୍ତି ପ୍ରଦର୍ଶନ କରୁଛି। ଭାରତୀୟ ନେଭି ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଯୁଦ୍ଧ ବିମାନଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଆରବ ସାଗରରେ। ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟେ ପଟେ କିଭଳି ଭାବରେ ଆକାଶରେ ପଇଁତରା ମାରୁଛନ୍ତି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ, ଅନ୍ୟପଟେ ଆରବ ସାଗରରେ ମଧ୍ୟ ଇଣ୍ଡିଆନ୍ ନେଭି ତାର ଶକ୍ତି ପ୍ରଦର୍ଶନ କରୁଛି। ଯୁଦ୍ଧ ବିମାନଗୁଡ଼ିକ କିଭଳି ଭାବରେ ଆକାଶରେ ପଇଁତ ମାରୁଛନ୍ତି, ସେପଟେ ଭାରତୀୟ ବାୟୁସେନା ଏବଂ ନୌସେନା ନିଜ ନିଜର ବଡ଼ ପ୍ରସ୍ତୁତି ଚଳାଇଛନ୍ତି।